ଭାରତୀୟଙ୍କ ପାଇଁ ଭିସା ସେବା ବନ୍ଦ କରିଦେଇଛି ବାଂଲାଦେଶ। ଛାତ୍ରନେତା ଉସ୍ମାନ ହାଦିର ମୃତ୍ୟୁ ପରେ ବାଂଲାଦେଶରେ ଭାରତ ବିରୋଧୀ ହିଂସା ତେଜିବା ଲାଗିଛି। ଆଉ ଏହାରି ଭିତରେ ନିଜ ଦେଶର ଅଶାନ୍ତି ରୋକିବା ପରିବର୍ତ୍ତେ ଭାରତୀୟଙ୍କ ପାଇଁ ଭିସା ସେବା ବନ୍ଦ କରିଛି ବାଂଲାଦେଶ। ସେପଟେ ବାଂଲାଦେଶରେ ଫସି ରହିଥିବା ମେଡିକାଲ ଛାତ୍ରଛାତ୍ରୀ ଉଦ୍ଧାର ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଅନ୍ୟପଟେ ବୈଶ୍ୱିକ ସ୍ତରରେ ୟୁନୁସ୍ ସରକାରକୁ ତୀବ୍ର ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଛି। ରବିବାର ପ୍ରଥମେ ବାଂଲାଦେଶର ଦକ୍ଷିଣ ପୂର୍ବ ବନ୍ଦର ସହର ଚଟଗ୍ରାମରେ ଭାରତ ଇଣ୍ଡିଆନ୍ ଭିସା ଆପ୍ଲିକେସନ ସେଣ୍ଟରରେ ଭିସା ସେବା ବନ୍ଦ କରିଦେଇଥିଲା। ଚଟଗ୍ରାମସ୍ଥିତ AHCI Assistant High Commission of India ବାହାରେ ଏକାଧିକ ବିଶୃଙ୍ଖଳ ଜନତା ରୁଣ୍ଡ ହେବା ପରେ ଭାରତ ଏହି ପଦକ୍ଷେପ ଗ୍ରହଣ କରିଥିଲା। ସେପଟେ ବାଂଲାଦେଶ ଭାରତୀୟଙ୍କ ପାଇଁ ଭିସା ସେବା ବନ୍ଦ କରିଦେଇଛି। ନୂଆଦିଲ୍ଲୀସ୍ଥିତ ବାଂଲାଦେଶ ହାଇ କମିଶନରେ ସମସ୍ତ ଭିସା ସେବା ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ବାଂଲାଦେଶ କହିଛି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବୃଦ୍ଧିକୁ ନେଇ ତେଜିଛି ପ୍ରତିବାଦ। ବାଂଲାଦେଶରେ ହିନ୍ଦୁ ରାସ୍ତାକୁ ଓହ୍ଲାଇଥିବା ବେଳେ ନୂଆଦିଲ୍ଲୀସ୍ଥିତ ହାଇକମିଶନ ସାମ୍ନାରେ ମଧ୍ୟ କିଛି ହିନ୍ଦୁ ସଂଗଠନ ଜୋରଦାର ପ୍ରତିବାଦ କରିଥିଲେ। ଏହି ଗୋଷ୍ଠୀ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାକୁ ବିରୋଧ କରି ଆନ୍ଦୋଳନ କରିଥିଲା, ଯାହାପରେ ଭାରତୀୟଙ୍କ ଭିସା ସେବା ବନ୍ଦ କରିଛି ବାଂଲାଦେଶ। ପଣ୍ଡିତ ମହେଶ ସାହୁ ରହିଛନ୍ତି ସାଧାରଣ ସମ୍ପାଦକ ବିଶ୍ୱ ହିନ୍ଦୁ ପରିଷଦ। ପଣ୍ଡିତ ସାହୁ, ଯେଉଁ ପରିସ୍ଥିତି ବର୍ତ୍ତମାନ ବାଂଲାଦେଶରେ, ଖାସ କରି ସଂଖ୍ୟାଲଘୁ ହିନ୍ଦୁଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି ଏବଂ ଜଣେ ହିନ୍ଦୁ ଯୁବକଙ୍କର ହତ୍ୟା ପରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଆକୁ ଆପଣ କେମିତି ଦେଖୁଛନ୍ତି? କାରଣ ହିନ୍ଦୁଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି ସରସଂଘ ଚାଳକ ମୋହନ ଭାଗବତ।
ନାଇଁ, ଦେଖନ୍ତୁ, ଗତକାଲି ଯାହା ଆପଣ କହୁଥିଲେ, ଯେମିତି ଯାହାର କ୍ଷତି ହବ ସେ ତ ପ୍ରତିବାଦ କରିବ, ଇଏ ତ ଗଣତାନ୍ତ୍ରିକ ପଦ୍ଧତି। ସେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିକ୍ଷୋଭ କରିବା, ପ୍ରତିବାଦ କରିବା, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କର ମୌଳିକ ଅଧିକାର। ଅର୍ଥ କୋଉଠି ନା କୋଉଠି ଏଥିରୁ ପ୍ରମାଣିତ ହଉଛି ଯେ ବାଂଲାଦେଶ ଅମାନବୀୟ କାମ କରୁଛି, ମାନବତାର ଧିଜା ଉଡେଇକିରି ସିଏ ସମସ୍ତଙ୍କୁ ନିଜର ଚାପର ବଶବର୍ତ୍ତୀ କରିବା ପାଇଁ ଚେଷ୍ଟା କରୁଛି ଏବଂ ବିଶେଷ କରି ହିନ୍ଦୁ ଆଉ ଭାରତୀୟ ମାନଙ୍କ ଉପରେ ତାର ଯୋଉ ଘୃଣା ଦ୍ୱେଷ ଭାବ, ଏଇଟା ପ୍ରମାଣିତ କରୁଛି ଯେ ସିଏ ବା ହିନ୍ଦୁ ଏଇ ଯୋଉ ହିନ୍ଦୁ ଯୁବକଙ୍କର ହତ୍ୟା ହେଲା, ଏଥିରେ ସେ ସରକାର ଏ କଥାକୁ ସମର୍ଥନ କରୁଛନ୍ତି। ସେଠିକାର ମୌଳବାଦୀ ଯୋଉ ଲୋକମାନେ ଏ କାମ କରିଛନ୍ତି ସେମାନଙ୍କୁ ସେ ପ୍ରୋତ୍ସାହିତ କରୁଛନ୍ତି। ୟା ଦ୍ୱାରା ଇଏ ଗୋଟିଏ ଭଲ ଲକ୍ଷଣ ନୁହଁ। ଏବଂ ଗତକାଲି ସେ ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଭାରତୀୟ ମାନଙ୍କୁ ବାଂଲାଦେଶ ପାଇଁ ଭିସା ନ ଦବା, ଏଥିରୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହଉଛି ଯେ ସେମାନେ ହଉଛନ୍ତି ଭାରତ ବିରୋଧୀ, ସେମାନେ ହଉଛନ୍ତି ହିନ୍ଦୁ ବିରୋଧୀ। ତେଣୁ ବର୍ତ୍ତମାନ ସବୁଠାରୁ ବଡ କଥା ହେଲା କେନ୍ଦ୍ର ସରକାର ୟା ଉପରେ ନିଶ୍ଚିତ ଭାବରେ ତୀକ୍ଷ୍ଣ ଦୃଷ୍ଟି ରଖିଥିବେ ଏବଂ ବର୍ତ୍ତମାନ ପୁରା ସମଗ୍ର ବିଶ୍ୱ ସମୁଦାୟ ଆଗରେ ବାଂଲାଦେଶର ଅସଲି ମୁଖା ସମସ୍ତେ ଦେଖି ସାରିଲେଣି, କିନ୍ତୁ ତାକୁ ବିଶ୍ୱ ସମୁଦାୟ ଆଗରେ ଉପସ୍ଥାପିତ କରିବା ଦରକାର ଏବଂ ସେଇ ବାଂଲାଦେଶ ପଛରେ କିଏ ତାକୁ ମଧ୍ୟ ଖୋଜିବାର ଆବଶ୍ୟକତା ଅଛି, ଯୋଉମାନେ ଭଦ୍ର ମୁଖା ଏପଟେ ଭଦ୍ରତାର କଥାବାର୍ତ୍ତା କରିକିରି।
କାରଣ ଏବେ ଯାହା ସହିତ ସାହୁ ଜଣାପଡ଼ିଲାଣି, ପଣ୍ଡିତ ସାହୁ, ଦେଖନ୍ତୁ କି ତିନି ତିନିଟି ଆତଙ୍କବାଦୀ କ୍ୟାମ୍ପ ମଧ୍ୟ ସେଠି ଆକ୍ଟିଭ ରହିଥିବା ଶୁଣିବାକୁ ମିଳୁଛି। ଆଇଏସ୍ଆଇର ଅନେକ ଯଦି ଆମେ କହିବା ମେମ୍ବର୍ସ ବର୍ତ୍ତମାନ ବାଂଲାଦେଶରେ ପ୍ରବେଶ କରିଥିବାର ବି ଯାହା ସୂଚନା ରହିଛି। ତ ଇଏ ଗୋଟେ ପ୍ରକାର ମାନେ କବ୍ଜାକୁ ଆସୁଛି କି ପାକିସ୍ତାନର ବାଂଲାଦେଶ?
ସେଇ କଥା ମୁଁ ସିଧାସଳଖ ସେଇ କଥାଟା କହିବା ପାଇଁ ଚାହୁଁଛି ଯେ ଏ ବାଂଲାଦେଶ ପଛରେ କିଏ, ପାକିସ୍ତାନ ବା ଆମେରିକା ବା ଚାଇନା, କିଏ ୟା ପଛରେ ଯୋଉମାନଙ୍କର ବଳରେ ସେମାନେ ଏତେ ଶକ୍ତିଶାଳୀ ହେଇକିରି ଆତଙ୍କବାଦ ରଚେଇକିରି ଏଭଳିଆ ଧିଜା ଉଡଉଛନ୍ତି। ତେଣୁ ସେଥିପାଇଁ ଭାରତ ନିଶ୍ଚିତ ଭାବରେ ୟାକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବାର ଆବଶ୍ୟକତା ଅଛି ଏବଂ ବାଂଲାଦେଶ ପଛରେ ଯୋଉମାନେ ସେମାନଙ୍କର ମୁଖା ଖୋଲିବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ ବିଷୟ ହେଲା, ଭାରତରେ ବର୍ତ୍ତମାନ ସମସ୍ତ ଭାରତୀୟ ମାନେ ୟାକୁ ବଡ ଗମ୍ଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆପଣ ଦେଖିବେ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏମିତି କୌଣସି ଜାଗା ନାହିଁ ଯୋଉଠି ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ଅନୁପ୍ରବେଶ କରିକି ରହିନାହାନ୍ତି। ତେଣୁ ଏବେ ତ ମୁଁ କହିବି ଯେ ସେମାନଙ୍କୁ ତୁରନ୍ତ ଏଠିକାର ପ୍ରଶାସନ ବ୍ୟବସ୍ଥାରେ ସେମାନଙ୍କୁ ତୁରନ୍ତ ଦେଶାନ୍ତର କରିବାର ଆବଶ୍ୟକତା ଅଛି। ଯୋଉ ଦେଶ ଆମକୁ ଭିସା ଦଉନାହିଁ ଆଉ ସେ ଦେଶର ଲୋକମାନେ ଏଠି ଅନୁପ୍ରବେଶ କରିକି ରହିକିରି ଆମ ରାଜ୍ୟରେ ଆମ ଦେଶରେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାରର ଖରାପ କାର୍ଯ୍ୟକ୍ରମ ଚଲେଇଛନ୍ତି। ତେଣୁ ଏଥିରେ ଜନମାନସ ମଧ୍ୟ ସଚେତନ ହବାର ଆବଶ୍ୟକତା ଅଛି, ଭାରତର ଭାରତୀୟ ମାନେ ମଧ୍ୟ ଏଠି ଏକାଠି ହବାର ଆବଶ୍ୟକତା ଅଛି। ତାହେଲେ ଯାଇକିରି ଏ ସମସ୍ୟାର ମୁହଁତୋଡ ଜବାବ ବାଂଲାଦେଶକୁ ଦିଆଯାଇପାରିବ।
ଓକେ, ନିହାତି ଭାବରେ।
ଧନ୍ୟବାଦ ପଣ୍ଡିତ ସାହୁ। ଆମ ସାଥିରେ ପଣ୍ଡିତ ମହେଶ ସାହୁ, ସାଧାରଣ ସମ୍ପାଦକ ବିଶ୍ୱ ହିନ୍ଦୁ ପରିଷଦ। ତେବେ ହିନ୍ଦୁମାନଙ୍କ ଅତ୍ୟାଚାରକୁ ଦୃଢ଼ ଜବାବ ଦେବା ପାଇଁ ସେ ଆହ୍ୱାନ ଦେବା ସହିତ ଯେଉଁ ଅନୁପ୍ରବେଶକାରୀ ରହିଛନ୍ତି ବାଂଲାଦେଶୀ, ସେମାନଙ୍କୁ ମଧ୍ୟ ତୁରନ୍ତ ଦେଶାନ୍ତର କରାଯାଉ ବୋଲି ମଧ୍ୟ ସେ ତାଙ୍କ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।